अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲାଗୁଛି ତମ ମାମା ଯାହା କରୁଛନ୍ତି ତାଙ୍କ ସହିତ ଆହୁରି ଅନେକ ଗ୍ୟାଙ୍ଗ ମିଶିକି ରହିଛନ୍ତି। ଏବେ କେବଳ ତମ ମାମା ନୁହଁ, ତାଙ୍କ ସହିତ ମିଶି ଯେଉଁଭଳି ଭାବରେ ଏସବୁ କ୍ରାଇମ୍ କରିଚାଲିଛନ୍ତି, ସେ ସିଷ୍ଟମକୁ ଏବେ ବନ୍ଦ କରିବାକୁ ହବ। ଆମକୁ ଦେଖିବାକୁ ହବ କ୍ରିମିନାଲ ରେକର୍ଡ ଥିବା କୌଣସି ଲୋକଙ୍କ ସହିତ ତମ ମାମାଙ୍କର ଯେମିତି କିଛି ବି ସମ୍ପର୍କ ନ ରୁହେ। ଚାଲ।
ହଉ ଚାଲ। ଏସବୁ ହେଉଛି ବାବାଙ୍କର court case paper. Different different କେସେସରେ ବାବା ରେଗୁଲାରଲି କୋର୍ଟ ଯିବା ଆସିବା କରୁଥିଲେ। ତାଙ୍କ ଗୋଡ଼ରେ ଗୁଳି ବାଜିବା ପରେ ସେ ଏସବୁ କାମ ଛାଡ଼ିଦେଲେ। ଏବେ ତାଙ୍କ ନାଁରେ କୌଣସି କ୍ରିମିନାଲ ରେକର୍ଡ଼ ନାହିଁ।
ତାହେଲେ ତ ବାବାଙ୍କ ପାଇଁ କିଛି ବି ଇସ୍ୟୁ ନାହିଁ। ବିଷ୍ଣୁ, ମତେ ଖାଲି ତମ ମାମାଙ୍କ କଥା କୁହ, ସିଏ ଏବେ କୋଉ କୋଉ ଗ୍ୟାଙ୍ଗ ସହିତ ମିଶିକି କାମ କରୁଛନ୍ତି?
ରୁହ, ମୁଁ ଦେଖାଉଛି। ଏ ଦେଖ, ଏଇ ଯେଉଁ ଲୋକଟା ଦେଖୁଛ, ଏଇଟା ଗୋଟେ ବହୁତ ବଡ଼ ଗ୍ୟାଙ୍ଗଷ୍ଟର। ମାମାଙ୍କ ସହିତ ୟାଙ୍କର ବହୁତ ଭଲ ସମ୍ପର୍କ ଅଛି, ଇଭିନ୍ ଟଙ୍କା ଦିଆ ନିଆ ସମ୍ପର୍କ ଅଛି। ଏଇଟା ଏଇ ଯେଉଁ ଫଟୋ ଦେଖୁଛ, ଇଏ ହେଉଛି ଆମର ବହୁତ ବଡ଼ ଶତ୍ରୁ। ୟାଙ୍କ ଗ୍ୟାଙ୍ଗର କିଛି ଲୋକ ମୋ ମାମାଙ୍କ ଉପରେ ଆଟାକ୍ ବି କରିଥିଲେ। ଭାଗ୍ୟ ଭଲ, ମାମାଙ୍କର କିଛି ବି ହେଲାନି।
ଆରେ ବାह, କେତେ ସୁନ୍ଦର ହେଇଛି ଏ ଫଟୋଟା। ୟାଠାରୁ ତ ଭଲ ଫଟୋ କିଛି ହେଇ ହିଁ ପାରିବନି। ତାପରେ ତମେ ଏଠି ଯୋଉ ବନ୍ଦୁକ ଧରିକି ଫଟୋ ଉଠେଇଛ, ପୁରା ଚୋଖା ଲାଗୁଛ, ହଁ ନା?
ହ୍ୟାଣ୍ଡସମ୍ ଲାଗୁଛି ନା ବହୁତ? ରୁହ ରୁହ, ମୁଁ ପିଲାବେଳେ ନା ଏମିତି କିଛି ବନ୍ଧୁକ ଧରିଥିବା ଫଟୋ ଅଛି, ରୁହ ଦେଖାଉଛି ତମକୁ। ଏଇ ଦେଖ।
ତାମାନେ ପିଲାଟି ଦିନୁ ତମେ କେବଳ ଏଇଆ ଶିଖିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।